ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା। ରାଜମହଲରେ ଅଛନ୍ତି ଆମ ପ୍ରତିନିଧି ପରେଶ। ପରେଶ, ଆପଣ ରାଜମହଲ ଛକରେ ଅଛନ୍ତି, ତ ବର୍ଷାର ପରିମାଣ କେତେ ରହିଛି ପରେଶ?
ଦେଖନ୍ତୁ ଲାଲମୋହନ, ଯେଭଳି ଭାବେ ଏଇ 10-15 ମିନିଟ୍ ହେଲା ରାଜଧାନୀରେ ବର୍ଷା ଷ୍ଟାର୍ଟ ହେଇଛି ଏବଂ ଯେଉଁ ଚୁହାକୁ ଚୁହା ବର୍ଷାର ପରିମାଣ କମ୍ ଥିଲା, ଏବେ ତାହା ବୃଦ୍ଧି ପାଇଛି ଏବଂ ପବନ ବି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆମେ SRC ଅଫିସରେ ଥିଲୁ ଏବଂ ତା ପାଖରୁ ଆମେ ଯେତେବେଳେ ରାଜମହଲ ଛକକୁ ଆସିଲୁ, ବର୍ଷାର ପରିମାଣ ତ ବୃଦ୍ଧି ପାଇଛି, ମାନେ ଗଛ ବି ଏବେ ଦୋହଲିବାକୁ ଲାଗିଛି ଏବଂ ପବନର ପରିମାଣ ବୃଦ୍ଧି ପାଇଛି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ରାଜମହଲ ଛକର ଦୃଶ୍ୟ ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ଷାର ପରିମାଣ ଏଠି ବୃଦ୍ଧି ପାଇଛି ଏବଂ ଯେଭଳି ଭାବେ ଏଇ କିଛି ସମୟ ତଳେ ବିଲକୁଲ ବର୍ଷା ନଥିଲା ଏବଂ ଝଡ଼ ପୂର୍ବର ଯେଉଁ ନୀରବତା ସେ ଭଙ୍ଗ ହେଇଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏବଂ ଭୁବନେଶ୍ୱର ଯାହା SRC କହୁଥିଲେ, ଭୁବନେଶ୍ୱର ସମେତ ଯେଉଁ କୋଷ୍ଟାଲ ବେଲ୍ଟ ଯେଉଁ ପାଖାପାଖି ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ସେଗୁଡ଼ିକର ବର୍ଷା ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଧୀରେ ଧୀରେ ପବନ ବି ବର୍ଷା ସାଙ୍ଗକୁ ପବନ ବି ବୃଦ୍ଧି ପାଇବ। ତେଣୁକରି କହିବାକୁ ଗଲେ ଏଇ ଯେଉଁ ରାଜମହଲ ଛକ ଭୁବନେଶ୍ୱରର ଗୋଟେ ପ୍ରମୁଖ ସ୍ଥାନ, ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ଯେଭଳି ଭାବେ ବର୍ଷାର ପରିମାଣ ବୃଦ୍ଧି ପାଇଛି, ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷା ଆହୁରି ବଢ଼ିବ ଏବଂ ବର୍ଷାର ଯେଉଁ ତୀବ୍ରତା ବଢ଼ିବା ସହିତ ପବନ 50 ଯେଉଁ କିଲୋମିଟର ଅଛି ଘଣ୍ଟା ପ୍ରତି, ତାକୁ ବୃଦ୍ଧି ପାଇ ପାଇ ପାଖାପାଖି ଯେଉଁ 200 ଆକଳନ କରାଯାଇଛି ତାହା ବି ଭିତରେ ପହଞ୍ଚିବ। ତେଣୁକରି ଏ ହେଉଛି ଗୋଟେ ଯେଉଁ ଦିନମାନର ଯେଉଁ ଛୋଟ ଛୋଟ ବର୍ଷା ଥିଲା, ଯେଉଁ ଅଳ୍ପ ବର୍ଷା ଥିଲା, ତାହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏବଂ ମୁଁ ସିଧାସଳଖ କହୁଛି ଲାଲମୋହନ, ଯେଭଳି ଭାବେ ଏ ଯେଉଁ ଯେଭଳି ଫନି ଯେଭଳି ନିକଟତର ହେଉଛି ଏବଂ ପାଖାପାଖି 200 କିଲୋମିଟର ପୁରୀରୁ ଯେମିତି ଅଛି ଫନି ଅଛି ଦୂରରେ, ତେଣୁକରି ସେ କ୍ରମଶଃ ସ୍ଥଳଭାଗକୁ ଆସିବାରେ ଲାଗିଛି। ତେଣୁକରି ଯେତେ ଶୀଘ୍ର ସେ ସ୍ଥଳଭାଗକୁ ଆସିବ, ସେ ପରିମାଣରେ ବର୍ଷା ଏବଂ ପବନ ବୃଦ୍ଧି ପାଇବ।
ପରେଶ, କିଛି ସମୟ ପୂର୍ବରୁ ପରେଶ, କିଛି ସମୟ ପୂର୍ବରୁ ଆଇଏମଡିର ଯିଏ ଅଛନ୍ତି ଏଡିଜି, ତାଙ୍କ ସହିତ କଥା ହେଉଥିଲୁ।
ଏଭଳି
ତାଙ୍କର ଯାହା କହିବାର ଥିଲା ଯେ ଯେତେବେଳେ ସାଇକ୍ଲୋନ୍ ଆସେ ତା ପୂର୍ବର ଲକ୍ଷଣ ରହୁଛି 4-5 ଘଣ୍ଟା ପୂର୍ବରୁ ଧୀରେ ଧୀରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ବଢ଼ିବ। ତ ଆପଣ ରାଜମହଲ ଛକରେ ଭୁବନେଶ୍ୱରରେ ଯେଉଁ ବର୍ଷାର ପରିମାଣ ଦେଖୁଛନ୍ତି, ଏହା କହିପାରିବା କି ଏହା ପୂର୍ବରୁ ଗୋଟେ ସଂକେତ ଦେଉଛି ଯେ ବର୍ତ୍ତମାନ ଆଉ ଅଳ୍ପ ଦୂରତାରେ ଅଛି, 200 କିଲୋମିଟର ଦୂରରେ ଅଛି ଏବଂ ଯେତେବେଳେ ପାଖେଇବ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ସେଇ ଅନୁସାରେ ବଢ଼ିବ?
ନିଶ୍ଚିତ ଭାବେ ଲାଲମୋହନ, ଯେଭଳି ଭାବେ ଯେଉଁ ଆଇଏମଡିର ଡିଜି ଥିଲେ ସେ ସୂଚନା ଦେଉଥିଲେ ଯେ ବର୍ଷା ଯେଭଳି ଭାବେ ଯେଉଁ ବୃଦ୍ଧି ପାଉଛି, ଧୀରେ ଧୀରେ ତାର ପରିମାଣ ବୃଦ୍ଧି ପାଉଛି, ତାହା ପୁରା ସତ୍ୟ ହେଇଛି। ଏବଂ କିଛି ସମୟ 10-15 ମିନିଟ୍ ତଳେ ବର୍ଷାର ବିଲକୁଲ ନଥିଲା ଭୁବନେଶ୍ୱରରେ ଏବଂ ଏଇ 10-15 ମିନିଟ୍ ପରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ପବନ ଯେହେତୁ ବୃଦ୍ଧି ପାଇଛି ବର୍ଷା ସାଙ୍ଗକୁ ଗଛ ପତ୍ର ମଧ୍ୟ ମାନେ ହଲିବାକୁ ଲାଗିଲାଣି ଏବଂ ଏହାର ଯେଉଁ ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି ଲାଲମୋହନ।
ପରେଶ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସେଠାରେ କିଛି ଲୋକଙ୍କୁ ଆପଣ ଦେଖୁଛନ୍ତି କି, କାହାର କିଛି ପ୍ରତିକ୍ରିୟା ନେଇ ହେବ କି ଯେ ଯେଉଁମାନେ ଫୋନିକୁ ଅତି ନିକଟରୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ସେମିତି କିଛି ଲୋକ ଆପଣ ଯଦି ପାଉଛନ୍ତି ତେବେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇପାରିବେ ପରେଶ।
ଦେଖନ୍ତୁ ଲାଲମୋହନ, ଯେଭଳି ଭାବେ ରାଜଧାନୀ ପାଖାପାଖି 2ଟା ଟାଇମ୍ ହେଲାଣି, 1:30 2ଟା ଟାଇମ୍ ହେଲାଣି, ସୁନସାନ ହେଇଗଲାଣି। ଆଉ ଯେହେତୁ ଯେଉଁ ଫନିର ଗୋଟେ ଭୟାବହତା ଅଛି, ଯେହେତୁ ଗୋଟେ ଏଇ ଯେଉଁ ଘଟଣାଟା ଅତି ଗୁରୁତର ଭାବରେ ହେବ, ତେଣୁକରି ପୂର୍ବରୁ ଯେଉଁ ହୁଡ଼ୁହୁଡ଼ ହଉ, ତିତଲି ହଉ ଏବଂ ମହାବାତ୍ୟା ହଉ, ସେଭଳି ଗୋଟେ ପରିସ୍ଥିତି ଏ ଗୋଟେ ଆଶଙ୍କା ଉପୁଜୁଛି। ତେଣୁ ତାକୁ ନେଇକି ରାଜଧାନୀ ଏବେ ଯେଉଁ ଟାଇମ୍ରେ ଆମେ ଅଛୁ, ଯେଉଁ ରାଜମହଲ ଛକ ତଳେ ଅଛୁ, ପ୍ରାୟ ନିଶୂନ ହେଇଯାଇଛି। କେବଳ କାଁ ଭାଁ କେତୋଟି ଗାଡ଼ି ଏଠି ଯିବା ଆସିବା କରୁଛି, ପୋଲିସର PCR van ଯିବା ଆସିବା କରୁଛି, ନହେଲେ ପୁରା ଖାଲି ହେଇଯାଇଛି। ଏବଂ ଧୀରେ ଧୀରେ ଏଇ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଉଛି, ତେଣୁକରି କହିବାକୁ ଗଲେ ଅନ୍ୟ ଦିନରେ ରାଜଧାନୀ ପାଖାପାଖି ଏଇ ଯେଉଁ ସମୟରେ ବି କିଛି କୋଳାହଳ ଥାଏ, କିଛି ଗାଡ଼ି ଘୋଡ଼ା ଯିବା ଆସିବା ଥାଏ, ଲୋକ ଚଳପ୍ରଚଳ ବି ଥାଏ, କିନ୍ତୁ ଆଜିର ଦିନରେ ପୁରା ରାଜଧାନୀ ପୁରା ଖାଲି ହେଇଯାଇଛି। ଯେଉଁ ଫନିର ଭୟାବହତା ଯେଉଁ ରହିଛି, ଯେଉଁ 200 କିଲୋମିଟର ବେଗରେ ଯେଉଁ ପବନ ବହିବ ଏବଂ ଯେଉଁ ଧୀରେ ଧୀରେ ଯେଉଁ ମାଡ଼ି ଆସୁଛି, ଯେଉଁ ପୁରୀକୁ ଆଟାକ୍ କରିବ ଏବଂ ତାପରେ ଯେଉଁ କୋଷ୍ଟାଲ ବେଲ୍ଟର ଯେଉଁ 9ଟି ଡିଷ୍ଟ୍ରିକ୍ଟକୁ ପ୍ରଭାବିତ କରିବ, ତାର ଯେଉଁ ନ୍ୟୁଜ୍ ଲୋକମାନଙ୍କ ଭିତରେ ଗୁଞ୍ଜରଣ ହେଉଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଗଣମାଧ୍ୟମ ପହଞ୍ଚିବା ଲାଗିଛି, ତାକୁ ନିହାତି ନେଇକି ଜନସାଧାରଣମାନେ ଭୟଭୀତ ହୋଇଛନ୍ତି। ତେଣୁକରି ଏ ତ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି, ପବନ ବି ବଢ଼ୁଛି। ତେଣୁକରି SRP ସୂଚନା ଦେଇଛନ୍ତି ଯେ ଯେତେ କ୍ରମଶଃ ନିକଟତର ହେବ ଫନି, ସ୍ଥଳଭାଗ ଛୁଇଁବ, ସେତେ ପରିମାଣ ବର୍ଷା ବଢ଼ିବ ଏବଂ ପବନ ବି ବଢ଼ିବ। ଲାଲମୋହନ।
ପରେଶ, ନଜର ରଖିଥାନ୍ତୁ, ଫୋନି ଆସୁଛି ଏବଂ ଫୋନି ଯେତେବେଳେ ଓଡ଼ିଶା ମୁହାଁ ହେଉଛି, ଫୋନି ଯେତେବେଳେ ପୁରୀ ମୁହାଁ ହେଉଛି, ସେତେବେଳେ କିଭଳି ବାତାବରଣ ସୃଷ୍ଟି ହେଉଛି, ବର୍ଷାର ପରିମାଣ କିଭଳି ବଢ଼ୁଛି, ଆପଣ ସେ ଉପରେ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେତେବେଳେ ଫୋନି ଆସୁଛି ସେତେବେଳେ ଭୟ ଆତଙ୍କର ବାତାବରଣ ଯଦିଓ ସୃଷ୍ଟି ହେଉଛି, ସେତେବେଳେ ଆଉ କେତେବେଳେ ମା ଆଖିରେ ଲୁହ ଆସୁଛି ଆଉ ମା ମୁହଁରେ ହସ ମଧ୍ୟ ଆସୁଛି ଯେତେବେଳେ ମା କୋଳରେ ଜନ୍ମ ନେଉଛି ଫନି। ଆମେ ସେଇ ଫନି କଥା କହୁଛୁ। ଜଗତସିଂହପୁରରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ତା ଏଇ ସମୟରେ, ଏଇ ମଧ୍ୟରାତ୍ରର ସମୟ, ଆଉ ଯେତେବେଳେ ଫନିକୁ ସାରା ଓଡ଼ିଶା ଅପେକ୍ଷା କରି ରହିଛି ଯେ କେତେବେଳେ ଫନି ଆସିବ, ଆତଙ୍କର ସେ ସମୟକୁ ଅପେକ୍ଷା କରିଛି, ସେତେବେଳେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିଭି ପରଦାରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ପୁରୀର। ଯେତେବେଳେ ପବନର ମାତ୍ରା ବଢ଼ିବା ଭଳି ମନେ କରାଯାଉଛି, ଅନୁମାନ କରାଯାଉଛି, ପବନର ମାତ୍ରା ବଢ଼ିଛି, ନଡ଼ିଆ ଗଛର ପତ୍ର ଦୋହଲିବାର ଏ ଦୃଶ୍ୟ ବୟାନ କରୁଛି ଯେ ପୁରୀରେ କିଭଳି ଭାବରେ ଫୋନି ଆସିବା ପୂର୍ବରୁ ତାର ଟ୍ରେଲର ଦେଖାଉଛି। ଏ ଦୃଶ୍ୟ ହେଉଛି ପୁରୀର, ଆପଣ ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି ରାତି 2ଟା ହେଲାଣି ଏବଂ ଏହି ସମୟରେ ଫୋନିର ଟାଇମ୍ ରହିଛି ସକାଳ 8ଟା ସମୟରେ ପୁରୀ ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ମାଡ଼ ହେବ ଏବଂ ତା ପୂର୍ବରୁ, ତାର କିଛି ଘଣ୍ଟା ପୂର୍ବରୁ ଇଏ ହେଉଛି ପୁରୀର ଦୃଶ୍ୟ, ଯେତେବେଳେ ନଡ଼ିଆ ଗଛର ବାହାଙ୍ଗା ଦୋଲୁଛି ଏବଂ ଏହା ହିଁ ବୟାନ କରୁଛି ଯେ ବର୍ତ୍ତମାନ ପବନର ବେଗ କେତେ ରହିଛି। ଯାହା ଆମ ପାଖରେ ସୂଚନା ରହିଥିଲା, ଆଇଏମ୍ଡିର ଯାହା ସୂଚନା ରହିଥିଲା ଯେ ଯେତେବେଳେ ଫନି ଓଡ଼ିଶା ମୁହାଁ ହେଉଛି, ଯେତେବେଳେ ପୁରୀ ଉପକୂଳ, ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳରେ ମାଡ଼ ହେଉଛି, ତା ପୂର୍ବରୁ ନିଶ୍ଚିତ ଭାବରେ ଏକ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ବର୍ଷାର ପରିମାଣ କମ୍ ରହିବ, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ମଧ୍ୟମ ଧରଣର ବର୍ଷା ହେବ, ଅସରାଏ ବର୍ଷା ହେବ, ଦରକାର ପଡ଼ିଲେ ବର୍ଷା ପୁରା ବନ୍ଦ ହେଇଯିବ। ଯେତେବେଳେ ଆଇ ରହୁଛି, ଯେଉଁଟା ଫନିର ଆଇ ରହୁଛି ବା ବାତ୍ୟାର ଆଇ ଯେଉଁଟା ରହୁଛି, ସେଇଟା ଯେତେବେଳେ ଟାର୍ଗେଟ କ୍ରସ୍ କରିବ, ଠିକ୍ ସେଇ ସମୟରେ ସେଇ ସ୍ଥାନରେ କିଛି ଏଭଳି ସିଚୁଏସନ୍ ହେବ ଯେତେବେଳେ ଯଦି ରାତି ହେଇଥିବ ତେବେ ଆକାଶରେ ତାରା ଦେଖାଯିବ, ଆଉ ଯଦି ଦିନ ହେଇଥିବ ସେତେବେଳେ ଖରା ମଧ୍ୟ ଦୃଶ୍ୟମାନ ହେବ। କିନ୍ତୁ ରାତିର ସମୟ ରହିଛି ଏବଂ ଯେତେବେଳେ ବର୍ତ୍ତମାନ ରାତିର ଦୃଶ୍ୟ ଆପଣ ଦେଖୁଛନ୍ତି, ତେଣୁ ଯାହା ଅନୁମାନ କରାଯାଉଛି ଧୀରେ ଧୀରେ ସେୟା ହିଁ ଘଟି ଘଟି ଯାଉଛି। ତ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ପୁରୀରେ ପବନର ବେଗ ଧୀରେ ଧୀରେ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ଏ ଦୃଶ୍ୟ ହେଉଛି ପୁରୀର। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗତସିଂହପୁରର, ଯାହା କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ କେତେବେଳେ ଫୋନି ଆସୁଛି ଆଉ ଫୋନିକୁ ନେଇକିରି ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହେଉଛି, ତ ଆଉ କେତେବେଳେ ସେଇ ଫୋନି ଆଣି ଦେଉଛି ମା ଓଠରେ ହସ ଆଣୁଛି, ସେ ଫୋନି ଆଖିରେ ମା ଆଖିରେ ଲୁହ ମଧ୍ୟ ଆଣୁଛି, ସେ ନୂଆ ଶିଶୁ ହେଇ ଜନ୍ମ ହେଉଛି ଆଉ ତା ନାଁ ହେଇଯାଉଛି ଫୋନି। ଇଏ ହେଉଛି ସେଇ ଫୋନି ଯିଏ କିଛି ଗୋଟେ ମା ମୁହଁରେ ହସ ଫୁଟାଇ ପାରିଛି, ଆଉ ସେପଟେ ଆଉ ଗୋଟେ ଫୋନିକୁ ଲୋକେ ଅପେକ୍ଷା କରିଛନ୍ତି ଯାହା ଯିଏ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଦୁଇଟି କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ଜଗତସିଂହପୁରର ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ଫୋନି ଆଉ ଏକ ରୂପରେ ଆସିଛି। ଏ ଶିଶୁଟିର ନାଁ ରଖାଯାଇଛି ଫୋନି, ଯେହେତୁ ମଧ୍ୟରାତ୍ରିରେ ଯେତେବେଳେ ଫୋନିକୁ ସାରା ବିଶ୍ୱ ଅପେକ୍ଷା କରିଛି, ସାରା ଓଡ଼ିଶା ଅପେକ୍ଷା କରିଛି, ଠିକ୍ ସେହି ସମୟରେ ଯେତେବେଳେ ଗୋଟେ ଛୁଆ ଆସୁଛି, ନୂଆ ଦୁନିଆକୁ ଆସୁଛି, ନୂଆ ଅନ୍ଧାରରୁ ଆଲୋକ ଭିତରକୁ ଆସୁଛି, ନୂଆ ଦୁନିଆକୁ ଆସୁଛି, ସେତିକି ବେଳେ, ଠିକ୍ ସେତିକି ବେଳେ ତାର ନାଁ ହେଇଯାଉଛି ଫୋନି। କେଉଁଠି ଫୋନି ଆତଙ୍କ ଆଉ ଭୟର ବାତାବରଣ ସୃଷ୍ଟି କରୁଛି, ତ ଆଉ କେଉଁଠି ସେଇ ଫୋନି ମା ଆଖିରେ ହସ ଆଣୁଛି, ମା ଓଠରେ ହସ ଆଣୁଛି, ମା ଆଖିରେ ଲୁହ ମଧ୍ୟ ଆଣୁଛି। ଏ ଲୁହ, ଏ ଅଶ୍ରୁ ଖୁସିର, ଏ ହସ ମଧ୍ୟ ଖୁସିର। ଫୋନି ଖୁସି ଆଣିଦେଇଛି ଏଠି। ଏ ଝିଅଟିର ନାଁ ରହିଛି ଫୋନି। ଏ ଦୃଶ୍ୟ ହେଉଛି ପୁରୀର। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। କ୍ୟାମେରା କଏଦ କରିଥିବା ଏ ଦୃଶ୍ୟ ହିଁ ବୟାନ କରୁଛି। ଯେତେବେଳେ ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର ବର୍ତ୍ତମାନର ଇଏ ହେଉଛି ଦୃଶ୍ୟ, ଯେତେବେଳେ ଫୋନି ଆସିବାକୁ ଆଉ କିଛି ଘଣ୍ଟା ବାକି ଅଛି, ଠିକ୍ ସେତିକି ବେଳେ ଯେତେବେଳେ ପବନର ବେଗ ବଢ଼ୁଛି ଆଉ ବାହାଙ୍ଗା ଯେତେବେଳେ ଗଛର ବୋଲ ନମାନି ଯେତେବେଳେ ଦୋହଲୁଛନ୍ତି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧୀରେ ଧୀରେ ପବନର ବେଗ ବଢ଼ୁଛି। ଆଉ ଯେଉଁ ଲକ୍ଷଣ ଆମେ ଯେଉଁ କଥା କହୁଥିଲୁ ଯେ ସାଇକ୍ଲୋନର ଯେଉଁ ଲକ୍ଷଣ ରହିଛି, ସେ ଲକ୍ଷଣ ଧୀରେ ଧୀରେ ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା ତାହା ଧୀରେ ଧୀରେ ପୂରଣ ହେଉଛି ଏବଂ ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢ଼ୁଛି, ବର୍ଷା ହେଉଛି ଏବଂ ଏହା ହିଁ ବୟାନ କରୁଛି ଯେ ଧୀରେ ଧୀରେ ଫୋନି ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ। ଆଉ ମାତ୍ର 200 କିଲୋମିଟର ଦୂରରେ ରହିଛି ଏବଂ ବେଗ ରହିଛି 13 କିଲୋମିଟର। ତ 13 କିଲୋମିଟର ବେଗରେ ଯେତେବେଳେ ଫୋନି ପୁରୀ ଆଡ଼େ ମାଡ଼ି ଆସୁଛି, ସେତେବେଳେ ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି ଏବଂ ତା ସହିତ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ଇଏ ଏକ ଭୟ ଓ ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ଭୟଭୀତ କରିବା। ଦର୍ଶକ ବନ୍ଧୁ, ସତର୍କ ରହିବା ନିହାତି ଦରକାର। ପ୍ରାକୃତିକ ବିପର୍ଯ୍ୟୟ କାହାକୁ କହିକି ଆସେନି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯାହା ବିପର୍ଯ୍ୟୟ ଘଟାଏ ତା ମଧ୍ୟ କେହି ଜାଣିନଥାନ୍ତି। କିନ୍ତୁ ଆମକୁ ସତର୍କ ରହିବାର ଅଛି, ଆମକୁ ମୁକାବିଲା କରିବାର ଅଛି, ଆମକୁ ଏକାଠି ସାମ୍ନା କରିବାର ଅଛି ଏ ସମୟର। ଇଏ ଏଭଳି ଏକ ଦୁର୍ବିପାକର ସାମ୍ନା କରିବାକୁ ଆମେ ଯାଉଛେ ବର୍ତ୍ତମାନ। ତେଣୁ ଆମ ଭିତରେ ସେଇ ମାନସିକତା ରହିବା ଦରକାର, ମାନସିକ ସ୍ତରରେ ଆମେ ସେଭଳି ପ୍ରସ୍ତୁତ ହେବା ଦରକାର। ପୁରୀର ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏ ଲାଇଭ୍ ଚିତ୍ର ଗୋଟିଏ କଥା କହୁଛି, ଦେଖନ୍ତୁ କିଭଳି ଭାବରେ ଗଛର ବାହୁଙ୍ଗା ଯେଉଁଟା ରହିଛି, ନଡ଼ିଆ ଗଛର ବାହୁଙ୍ଗା ମୋଡ଼ି ହୋଇଯାଉଛି ଏବଂ ଏହା ହିଁ ବୟାନ କରୁଛି ଯେ କିଭଳି ଭାବରେ ପୁରୀରେ ପବନର ବେଗ କ'ଣ ରହିଛି, ପବନ କିଭଳି ଭାବରେ ବହୁଛି ଏବଂ ବର୍ଷା ମଧ୍ୟ କିଭଳି ଭାବରେ ହେଉଛି। କିନ୍ତୁ ଆମକୁ ଏଇ ଇଏ ହିଁ ଉଚିତ ସମୟ ଯେତେବେଳେ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ମୁକାବିଲା କରିବାର ଅଛି ଫୋନିର। ପୁରୀର ତାଜା ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଗଛର ପତ୍ର ହଲୁଛି। ଆଉ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର, ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ହେଲାଣି। ଧୀରେ ଧୀରେ ପୁରୀ ଆଡ଼କୁ ମୁହାଁଉଛି, ସ୍ଥଳଭାଗ ମୁହାଁ ହେଉଛି ଫୋନି। ଘଣ୍ଟାକୁ 13 କିଲୋମିଟର ବେଗରେ ଆସୁଛି ଏବଂ କୁହାଯାଉଛି ଯେ ସେତେବେଳେ ପବନର ବେଗ 170ରୁ 180 ରହିବ, କିଛି ସ୍ଥାନରେ 225 କିଲୋମିଟର ବେଗରେ ମଧ୍ୟ ହୋଇପାରେ। ଆପଣମାନେ ତାଜା ଭିଜୁଆଲ୍ସ ଦେଖୁଛନ୍ତି ପୁରୀ ସହରର। ଇଏ ହେଉଛି ଦୃଶ୍ୟ ଯେତେବେଳେ ଗାଡ଼ିରେ ଆମ ରିପୋର୍ଟର, ଆମ ପ୍ରତିନିଧି ଅଛନ୍ତି, ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଏବଂ ସେମାନେ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନର ତାଜା ଚିତ୍ର ପୁରୀରେ କ'ଣ ରହିଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ବର୍ତ୍ତମାନ ଭୁବନେଶ୍ୱରର ରାଜରାସ୍ତାରେ ପାଣି ଧୀରେ ଧୀରେ ଜମିବା ଆରମ୍ଭ କରିଛି, ବର୍ଷାର ପରିମାଣ ବଢ଼ିଛି, ପବନ ମଧ୍ୟ ଧୀରେ ଧୀରେ ହେଉଛି। କାଁ ଭାଁ ଜଣେ ଦୁଇ ଜଣ ଲୋକ ଯାଆସ ମଧ୍ୟ କରୁଛନ୍ତି। କିନ୍ତୁ ଏ ଦୃଶ୍ୟ କହୁଛି ଯେ ଭୁବନେଶ୍ୱରରେ ବର୍ଷା ସନ୍ଧ୍ୟାବେଳେ ଯାହା ଥିଲା, ରାତି 9ଟା ବେଳେ ଯାହା ଥିଲା, ରାତି 11ଟା ବେଳେ ଯାହା ଥିଲା, ବର୍ତ୍ତମାନ ନିଶ୍ଚିତ ଭାବେ ସାମାନ୍ୟ ବୃଦ୍ଧି ପାଇଛି। ତେଣୁ ଯାହା କୁହାଯାଉଥିଲା ଯେ ଫୋନିର ଆଗମନ ପୂର୍ବରୁ ସାରା ଓଡ଼ିଶାର କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଭୁବନେଶ୍ୱରରେ ଏ ଦୃଶ୍ୟ ହେଉଛି ପୁରୀର। ଏ ଭିଜୁଆଲ୍ସ ଆପଣ ଲାଇଭ୍ ଭିଜୁଆଲ୍ସ ଦେଖୁଛନ୍ତି ପୁରୀରୁ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟକୁ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ, ଗୋଟିଏ ପୁରୀର ଏବଂ ଗୋଟିଏ ଭୁବନେଶ୍ୱରର।